+2 ବୋର୍ଡ଼ ପରୀକ୍ଷା 2023। ତ +2 ଫର୍ମ ପୂରଣ ପାଇଁ ପୁଣି ସୁଯୋଗ। 12ରୁ ଫର୍ମ ଭରିବେ ଛାତ୍ରଛାତ୍ରୀ। ତ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଯେଉଁମାନେ +2ରେ ପଢ଼ୁଛନ୍ତି, ତ +2 ବୋର୍ଡ଼ ପରୀକ୍ଷା 2023 ପାଇଁ ଫର୍ମ ପୂରଣ ପାଇଁ ପୁଣି ଆସିଛି ସୁଯୋଗ। ଆଉ 12ରୁ ଫର୍ମ ଭରିବେ ଛାତ୍ରଛାତ୍ରୀ। ତ କ'ଣ ରହିଛି ଅପଡ଼େଟ୍? ତ ଦେଖନ୍ତୁ କ'ଣ ରହିଛି। 2023 ବାର୍ଷିକ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପୁଣି ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ କରିବାର ସୁଯୋଗ ମିଳିଛି। ପୂର୍ବରୁ ଦୁଇଥର ଫର୍ମ ପୂରଣ ହୋଇଥିଲା, କିନ୍ତୁ ବହୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀ ଫର୍ମ ପୂରଣ ଅବଧିକୁ ବଢ଼ାଇବାକୁ ଅନୁରୋଧ କରିବା ପରେ ତୃତୀୟ ଥର ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ପାଇଁ ନିଷ୍ପତ୍ତି ହୋଇଛି। ତ ଆସନ୍ତା 12ରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଆଉ କରେସ୍ପଣ୍ଡେନ୍ସ କୋର୍ସ ଯୋଗ୍ୟ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ ନିମନ୍ତେ 450 ଟଙ୍କା ଜରିମାନା ଦେବାକୁ ପଡ଼ିବ। 21ରୁ 22 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଆବଶ୍ୟକୀୟ ତଥ୍ୟ ଦାଖଲ କରିବେ। ଫର୍ମ ପୂରଣ ପାଇଁ ଏହା ଶେଷ ସୁଯୋଗ। ଆଗକୁ ଆଉ ଫର୍ମ ପୂରଣ ଅବଧି ବୃଦ୍ଧି କରାଯିବ ନାହିଁ। ତ ଆଗକୁ ଏହାର ଆଉ ଡେଟ୍ ବଢ଼ିବାର ନାହିଁ, ଏଇଟା ହେଉଛି ଶେଷ ସୁଯୋଗ। ତ ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯାହା ରହିଛି ବୋର୍ଡ଼ CHSE ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଆଉ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଯୁକ୍ତ ଦୁଇ 2023 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ମାସରେ ହୋଇପାରେ। ସେହିଭଳି ମାର୍ଚ୍ଚ ଦ୍ୱିତୀୟ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରୁ ଥିଓରି ପରୀକ୍ଷା ଆରମ୍ଭ କରିବାକୁ ଯୋଜନା ରହିଛି। ତ ରାଜ୍ୟରେ 2065ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଥିବାବେଳେ ଚଳିତ ବର୍ଷ 1150ରୁ 1200 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପରୀକ୍ଷା କେନ୍ଦ୍ର ଭାବେ ମନୋନୟନ କରିବାକୁ ନିଷ୍ପତ୍ତି ହେଇଛି। ତ ପରୀକ୍ଷା କେନ୍ଦ୍ର ସମ୍ପର୍କିତ ତଥ୍ୟ ମଧ୍ୟ ରହିଛି। ଦେଖିବା ଯଦି, ଆଉ ଗୋଟିଏ ଖବରକାଗଜରେ ମଧ୍ୟ ସେଇ କଥା ଆସିଛି କି ଯେଉଁ ଯୁକ୍ତ ଦୁଇ ଫର୍ମ ପୂରଣ ଲାଗି ଶେଷ ସୁଯୋଗ। ତ ରହିଛି ସେଇ 450 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଯାହାକି ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ନଭେମ୍ବର 4ରେ ଗାଇଡ଼ ଯେଉଁ ଜାରି ହେଇଥିବା ଗାଇଡ଼ଲାଇନ୍ ଅନୁଯାୟୀ କରିବାକୁ ପଡ଼ିବ। ଠିକ୍ ଅଛି। ତ ସେମାନେ କ'ଣ ଦିଆଯାଇଛି, ଯେଉଁମାନେ ଏବେ ସୁଦ୍ଧା ଫର୍ମ ପୂରଣ କରିନାହାନ୍ତି, ସେମାନେ ଆସନ୍ତା 12ରୁ 17 ତାରିଖ ମଧ୍ୟରେ ଅନଲାଇନରେ ଫର୍ମ ପୂରଣ କରିବା ସହ 19 ଆଉ 20 ତାରିଖରେ ଫି ଦାଖଲ କରିବେ। SB collect ମାଧ୍ୟମରେ ଫି ଦାଖଲ କରିବାକୁ ମଧ୍ୟ ପଡ଼ିବ। ତ ଦେଖିବା, ଆହୁରି ମଧ୍ୟ ରହିଛି ସେଇ ଅପଡ଼େଟ୍। ବିଭିନ୍ନ ମାଧ୍ୟମରେ ଅପଡ଼େଟ୍ ଆସିଛି, ଯାହାକି ତୃତୀୟ ଥର ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବାକୁ ନିଷ୍ପତ୍ତି ହେଇଛି। ଆଉ ତାକୁ ଶେଷ କରିବା ସହିତ ଆସନ୍ତା 12ରୁ 17 ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। କରେସ୍ପଣ୍ଡେନ୍ସ କୋର୍ସ ଅଛି, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, ଏସବୁ ଫର୍ମ ପୂରଣ ନିମନ୍ତେ 450 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ଫାଇନ୍ ରହିଛି 450 ଟଙ୍କା, ଯେହେତୁ ଯେଉଁମାନେ କରିନାହାନ୍ତି। 21, 22 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଆବଶ୍ୟକୀୟ ତଥ୍ୟ ଦାଖଲ କରିବେ। ଫର୍ମ ପୂରଣ ପାଇଁ ଏହା ଶେଷ ସୁଯୋଗ। ଆଗକୁ ଆଉ କୌଣସି ଫର୍ମ ପୂରଣ ଅବଧି ବୃଦ୍ଧି କରାଯିବ ନାହିଁ ବୋଲି ଏଠି ମଧ୍ୟ କ୍ଲିଅର ଭାବରେ ଲେଖାଯାଇଛି। ସେଇଭଳି ଏଥର 1150ରୁ 1200 ପରୀକ୍ଷା କେନ୍ଦ୍ର ନିଆଯାଇଛି। ତ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କିଭଳି ବ୍ୟବସ୍ଥା ରହିବ, ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ଅନ୍ କରିନେବେ, ଯାହାକି ପରୀକ୍ଷା ସମେତ ସବୁ ତଥ୍ୟ ଏଠାରେ ପାଇପାରିବେ। Thank you.